ନମସ୍କାର ଦୋସ୍ତ, ଆସନ୍ତୁ ଆଜି ଏକ ମନୋରଞ୍ଜନ ଭରା କାହାଣୀଟିଏ ଶୁଣିବା ଆଉ କିଛି ଶିଖିବା। କାହାଣୀଟି ହେଉଛି ତିନୋଟି ଯାଦୁଗର ଗାଈ। କଟକ ସହରର ରାମପୁର ଗାଁରେ ଜଣେ କୃଷକ ରବି ଏବଂ ପତ୍ନୀ ତୃପ୍ତିଙ୍କ ସହ ତାଙ୍କର ତିନୋଟି ପୁଅକୁ ନେଇ ରହୁଥିଲେ। ଯେତେବେଳେ ରବି ବୃଦ୍ଧ ହୋଇଗଲେ, ସେ କ୍ଷେତକୁ କାମ କରିବାକୁ ଯିବାକୁ ବନ୍ଦ କରିଦେଲେ। ରବି ତାଙ୍କ ପତ୍ନୀଙ୍କୁ କହିଲେ ଯେ ସେ ଆଉ କାମ କରିପାରୁନାହାନ୍ତି। ପତ୍ନୀ ଉତ୍ତର ଦେଇ କହିଲେ ଯେ ଏହି ସମୟରେ ସେ ତାଙ୍କ ତିନି ପୁଅଙ୍କ ମଧ୍ୟରେ କାର୍ଯ୍ୟଭାର ବାଣ୍ଟି ଦେବା ଉଚିତ। ରବି ବସି ଚିନ୍ତା କଲେ ଯେ ସେ କାହାକୁ କ୍ଷେତର ଦାୟିତ୍ୱ ଦେବା ଉଚିତ ଏବଂ ସେ କିପରି ଜାଣିବେ ଯେ କିଏ ସବୁଠାରୁ ଉଦୀୟମାନ ଏବଂ ଦକ୍ଷ ପୁଅ। ପତ୍ନୀ ରବିଙ୍କୁ ତିନୋଟି ପରୀକ୍ଷା କରିବାକୁ ପରାମର୍ଶ ଦେଇଥିଲେ। ଏହାକୁ ଗ୍ରହଣ କରି ପରଦିନ ସକାଳେ ରବି ତାଙ୍କର ତିନି ପୁଅ ହିତେଶ, ରାଜେଶ ଏବଂ ରାକେଶଙ୍କୁ ଡାକି ସେମାନଙ୍କୁ କହିଥିଲେ ଯେ ସେ ବର୍ତ୍ତମାନ କ୍ଷେତର ଦାୟିତ୍ୱ ତୁମକୁ ଦେବାକୁ ଚାହୁଁଛନ୍ତି। ଗୋଟିଏ ପରେ ଗୋଟିଏ ତିନି ପୁଅ ପ୍ରଶ୍ନରେ ପରସ୍ପର ଅପେକ୍ଷା ଭଲ ବିଚାର ରଖିଥିଲେ। ରବି କହିଲେ ଯେ ସେ ନିଜେ ଏହାର ଚୂଡ଼ାନ୍ତ ନିଷ୍ପତ୍ତି ନିଜେ ଚିନ୍ତା କରି ନେବେ। ପରଦିନ ସକାଳେ ରବି ଗୋଶାଳା ନିକଟକୁ ତିନି ପୁଅଙ୍କୁ ଡକାଇଲା। ସେ କହିଲା ଯେ ଏହି ଗୋଶାଳାରେ ତିନୋଟି ଯାଦୁଗରୀ ଗାଈ ଅଛନ୍ତି ଏବଂ ତିନି ପୁଅଙ୍କୁ ଗୋଟିଏ ଗୋଟିଏ ଗାଈ ପାଳିବାକୁ ପଡ଼ିବ ଏବଂ କ୍ଷେତରେ ମଧ୍ୟ କାମ କରିବାକୁ ପଡ଼ିବ। ଏହି ତିନି ଜଣଙ୍କ ମଧ୍ୟରେ ଯିଏ ସବୁଠାରୁ ସଚ୍ଚୋଟ, ପରିଶ୍ରମୀ ଏବଂ ଦକ୍ଷ ହେବ, 10 ଦିନ ପରେ ତାଙ୍କ ଗାଈ ସୁନାରେ ପରିଣତ ହୋଇଯିବ ଏବଂ କ୍ଷେତ ସେହି ପୁଅକୁ ଦିଆଯିବ। ଏହା ସହିତ ତିନି ପୁଅ 10 ଦିନ ସମୟ ପାଇଲେ ଏବଂ ପ୍ରତ୍ୟେକ ଗୋଟିଏ ଗୋଟିଏ ଗାଈ ସହିତ କ୍ଷେତକୁ ଗଲେ। ତିନି ପୁଅଙ୍କୁ ଗାଈର ଯତ୍ନ ନେବାକୁ ପଡ଼ିଲା ଏବଂ ଚାଷ ଜମିରେ ମଧ୍ୟ କାମ କରିବାକୁ ପଡ଼ିଲା। ତିନି ଜଣ 2 ଦିନ ପାଇଁ ଗାଈର ଯତ୍ନ ନିଅନ୍ତି, କିନ୍ତୁ ତୃତୀୟ ଦିନରୁ ରାଜେଶ ଏବଂ ହିତେଶ ଗାଈର ଯତ୍ନ ନେଇ ବିରକ୍ତ ହେବାକୁ ଲାଗିଲେ। ବଡ଼ ପୁଅ ହିତେଶ ଚାଷ ଜମିରେ କାମ କରିବା ପରିବର୍ତ୍ତେ କେବଳ ଗାଈ ପାଖରେ ବସି ଖାଇବାକୁ ଦେବେ। ଦ୍ୱିତୀୟ ପୁତ୍ରର ଅବସ୍ଥା ମଧ୍ୟ ସମାନ ଥିଲା, କିନ୍ତୁ ତୃତୀୟ ପୁତ୍ର ରାକେଶ ସଚ୍ଚୋଟ ଭାବରେ କାମ କରୁଥିଲେ ଏବଂ ଗାଈମାନଙ୍କୁ ସେବା କରୁଥିଲେ। ତା ସହିତ ଚାଷ କାର୍ଯ୍ୟରେ ଉଚିତ ସମୟରେ ବିହନ ବୁଣିଥିଲେ। ଏହିପରି 10 ଦିନ ବିତିଗଲା। ଏବେ ତିନି ପୁଅର ବାପାଙ୍କୁ ଭେଟିବାର ସମୟ ଥିଲା। ହିତେଶ ଭାବିଥିଲେ ଯେ ସେ ନିଜ କାମକୁ ଠିକ୍ ଭାବରେ କରିନଥିବାରୁ ସେ ଜମି ପାଇବେ ନାହିଁ କିମ୍ବା ପିତାଙ୍କ କହିବା ଅନୁଯାୟୀ ଗାଈ ସୁନାରେ ପରିଣତ ହୋଇପାରିନାହିଁ। ତେଣୁ ସେ ଗାଈକୁ ସୁବର୍ଣ୍ଣ ରଙ୍ଗରେ ରଙ୍ଗ କରିଥିଲେ, ଯାହାଦ୍ୱାରା ତାଙ୍କ ଗାଈ ସୁନା ଗାଈରେ ତିଆରି ହୋଇଥିଲା। ରାଜେଶ ମଧ୍ୟ ସମାନ ପଦ୍ଧତି ଗ୍ରହଣ କରି ଗାଈ ଉପରେ ସୁବର୍ଣ୍ଣ ରଙ୍ଗ ଲଗାଇଲେ। ପିତା ହିତେଶ ଏବଂ ରାଜେଶଙ୍କ ଗାଈକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେହି ସମୟରେ ରାକେଶ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ତାଙ୍କ ଗାଈ ପୂର୍ବ ପରି ଧଳା ଥିଲା। ସାନ ପୁଅ କ୍ଷମା ମାଗି କହିଲେ ଯେ ସେ ତାଙ୍କ ପିତାଙ୍କ ମାନଦଣ୍ଡକୁ ପାଳନ କରିପାରିନାହାନ୍ତି ଏବଂ ଗାଈ ସେବା କରିବା ସହିତ କ୍ଷୀର ବିକ୍ରୟ କରି ସେ କିଛି ଟଙ୍କା ସଞ୍ଚୟ କରିଥିବା କହିଛନ୍ତି ଏବଂ ସେ ପିତାଙ୍କୁ ଟଙ୍କା ଦେବା ପାଇଁ ହାତ ବଢ଼ାଇଥିଲେ। ବାକି ଦୁଇ ପୁଅ ପଚାରିଲେ ଯେ ତାଙ୍କ କହିବା ଅନୁଯାୟୀ ସେମାନଙ୍କ ପାଖରେ ଯାଦୁକରୀ ଗାଈ ଅଛି। ବୃଦ୍ଧ କୃଷକ କହିଲେ ଯେ ଏହା କୌଣସି ଯାଦୁଗରୀ ଗାଈ ନୁହେଁ କି ଏହା ସୁନାରେ ତିଆରି ହୋଇପାରିବ ନାହିଁ। ପୁଅମାନଙ୍କୁ ପରୀକ୍ଷା ଦେବାକୁ ଏମିତି କିଛି କୁହାଯାଇଥିଲା। ସେମାନେ ରଙ୍ଗ ପ୍ରୟୋଗ କରି ଗାଈକୁ ଅସୁବିଧାରେ ପକାଇଥିଲେ। ତେଣୁ ଉଭୟ ପୁଅଙ୍କୁ ଦଣ୍ଡ ଦିଆଗଲା ଯେ ସେମାନେ ବର୍ତ୍ତମାନ ଗାଈମାନଙ୍କ ଗୋଶାଳାକୁ ଯତ୍ନ ନେବେ। ଶିକ୍ଷା: ଏହି କାହାଣୀ ଶିକ୍ଷା ଦିଏ ଯେ ଯେଉଁ ବ୍ୟକ୍ତି ଫଳକୁ ଆଶା ନ ରଖି ସଚ୍ଚୋଟ ଭାବରେ କାର୍ଯ୍ୟ କରିଚାଲେ, ତାକୁ ହିଁ ସଫଳତା ମିଳିଥାଏ। Thank you ବନ୍ଧୁଗଣ।
ଏକ ସବସ୍କ୍ରାଇବ୍ ଟିକେ କରିବା ପାଇଁ ଭୁଲନ୍ତୁ ନାହିଁ।